ଶହୀଦଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କଲେ ସିଦ୍ଧାର୍ଥ। ମେଘାଳୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନ ପ୍ରତାପ ରଞ୍ଜନ ପରିଡାଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି ଯୁବନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଗୋ ବ୍ଲକ ଅନ୍ତର୍ଗତ ବଡ଼ତରା ପଞ୍ଚାୟତ ମଲଗ୍ରାମଠାରେ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଶହୀଦ ଯବାନଙ୍କ ପତ୍ନୀ, ପୁଅ, ଝିଅ ସପରିବାର ଉପସ୍ଥିତ ରହି ଯବାନଙ୍କ ଅମର ଆତ୍ମାକୁ ମନେ ପକାଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍ୱହସ୍ତେ ଆରମ୍ଭ କରିଥିଲେ।
ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
ପ୍ରତାପ ପରିଡ଼ା ଅମର ରହେ।
ଅମର ରହେ।
ଯାଉ ସେ ଜଣେ ଚାଲିଗଲେ, କିନ୍ତୁ ତାଙ୍କ ସ୍ମୃତିରେ 60 ଜଣ ଯେମିତି ପ୍ରତାପ ପରିଡ଼ା ବଞ୍ଚି ରହନ୍ତୁ, ସେଇ ହିସାବରେ ଆମେ ଆଜି 60ଟି ଗଛ ଲଗେଇଛୁ। ଧୀରେ ଧୀରେ ତାକୁ 600 ଗଛ କରିବା। ଗ୍ରିନେରୀ ରହୁ, ସେ ଯେମିତି ଗଛ ରୂପରେ ଆମ ସାଙ୍ଗରେ ସଦାବେଳେ ରହନ୍ତୁ।
ମଲ ଗ୍ରାମରେ ଶିବ ମନ୍ଦିର ପରିସରରେ ଥିବା ପୋଖରୀ ହୁଡ଼ାରେ 50 ଗୋଟି ଗୁଆ ଗଛ ଲଗାଇ ଶହୀଦ ଯବାନଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଶହୀଦଙ୍କ ପରିବାରବର୍ଗ, ସ୍ଥାନୀୟ ଜନସାଧାରଣ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଶହୀଦ ଯବାନଙ୍କ ପତ୍ନୀ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପକୁ ନିଜ ଭାଇ ପ୍ରତି ସମ୍ମାନ ତୁଳନା କରିବା ସହ ଭାବପ୍ରବଣ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ତେବେ ସ୍ଥାନୀୟ ଗ୍ରାମବାସୀ ସିଦ୍ଧାର୍ଥ ରାଉତରାୟଙ୍କ ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିବା ସହ ଏକ ସ୍ୱଚ୍ଛ ସମ୍ବେଦନତାଶୀଳ ବ୍ୟକ୍ତି ହିସାବରେ ଗଣନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ହୋଲି ଆର୍ଥ ଟ୍ରଷ୍ଟ ଓ ସ୍ଥାନୀୟ ଗ୍ରାମବାସୀ ବିଶେଷ ସହଯୋଗ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।